ଘରେ ଅଧିକ ଅସରପା ହେଇଯାଆନ୍ତି, ଝିଟିପିଟି ଆସିଯାଆନ୍ତି, ବୁଢ଼ିଆଣୀ ବି ହେଇଯାଆନ୍ତି, ବହୁତ ଛୋଟ ଛୋଟ ସବୁ ଯେଉଁ କୀଟ ପତଙ୍ଗ ଏସବୁ ଘରକୁ ଆସିଯାଆନ୍ତି। ଆଉ ବେଳେବେଳେ ଏତେ ପରିଶାନ କରନ୍ତି ଯେ ଆଉ ଯାଆନ୍ତି ବି ନାହିଁ। ତାଙ୍କ ପାଇଁକି ଏକଦମ ଏଇ ଜିନିଷକୁ ନେଇକି ଆପଣଙ୍କ ଏତେ ଘରର କୌଣସି ଏକ ସଦସ୍ୟ ବହୁତ ଭୟଭୀତ ହେଇଥାନ୍ତି, ଡରି ଯାଇଥାନ୍ତି। ନେଗେଟିଭ୍ କଥା ଆସେ ମନରେ, ମାନେ ଗୋଟେ ନେଗେଟିଭ୍ ଆସେ, କ'ଣ ଗୋଟେ ହେବ କି ମୋର ଅସୁବିଧା। ସମସ୍ତଙ୍କର ଏଇ ଦିଗରେ କିଛି ନା କିଛି ଅଭିଜ୍ଞତା ଥିବ। କିନ୍ତୁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଘରେ ରିଅଲି ଏଇମାନେ ପରିଶାନ କରୁଛନ୍ତି, ଆପଣଙ୍କ ଘରେ ବହୁତ ହେଇଯାଉଛନ୍ତି, ଆର ଏକ ମାନେ ଅଛି। ଘରକୁ ତ ପଶୁ ପକ୍ଷୀ କୀଟ ପତଙ୍ଗ ବିଭିନ୍ନ ପ୍ରକାର କେବେ କେବେ ପଶି ବି ଆସନ୍ତି, ଆର ବି ଗୋଟେ କିଛି ସମ୍ବାଦ ନେଇକି ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କର ଘରେ ବହୁତ ରହିଯାଉଛନ୍ତି, ଯାଉନାହାନ୍ତି ବି, ଇଏ ହେଉଛି ବହୁତ କିଛି ସମସ୍ୟା ହେଇଥାଏ। ଫାର୍ଷ୍ଟ କଥା ହେଲା, ବେଳେବେଳେ ହଠାତ୍ ପଶି ଆସନ୍ତି, ଆର ମାନେ ହେଉଛି ଯେ କିଛି ସମ୍ବାଦ ଦେବାକୁ ଆସୁଛନ୍ତି। ଆଉ ଯିଏ ପଶି ଆସିଯାଉଛି, ସାମ୍ନାକୁ ଆସୁଛି, ସେ ହେଉଛି ସେଇ କୀଟ ହେଉ ପତଙ୍ଗ ହେଉ ଯିଏ ବି ହେଉ, ସେ ଗୋଟେ ଗ୍ରହ ସହିତ କନେକ୍ଟ ଅଛି। ସେ ଗ୍ରହ ଦେବ ଆପଣଙ୍କୁ କିଛି କହୁଛନ୍ତି, ସତର୍କ କରାଉଛନ୍ତି, ଜାଣିବାକୁ ଦରକାର। କାରଣ ଆମର ସବୁ ଆମ ଘର ପାଖର ବାତାବରଣ, କୀଟ ପତଙ୍ଗ ପଶୁ ପକ୍ଷୀ ସବୁ ଆମକୁ ହେଲ୍ପ କରନ୍ତି, ଆମକୁ ସବୁ କିଛି ନା କିଛି ସେମାନଙ୍କର ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ ଥାଏ, ସେମାନେ ଜାଣିପାରନ୍ତି ବିପଦ ଆସିଲା ପୂର୍ବରୁ, ସେମାନେ ଚେତେଇ ଦିଅନ୍ତି, କୁହନ୍ତି, କିନ୍ତୁ ତାଙ୍କ ଭାଷାରେ କହିବେ, ଥୋଡ଼ି ଆମ ଭାଷା କହିବେ। ସେଥିପାଇଁକି ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣ ଏମାନଙ୍କ ସହିତ କନେକ୍ଟ ହେବେ ଆଉ ଆପଣ ଗୋଟେ ଭିତରେ ଫିଲ୍ କରିପାରିବେ, ନିଶ୍ଚୟ ଜାଣିପାରିବେ। ସେଥିପାଇଁକି ଯଦି ଆପଣଙ୍କ ଘରେ ସବୁବେଳେ ବୁଢ଼ିଆଣୀ ବସା ହେଉଛି, ବୁଢ଼ିଆଣୀ ବସା ହେଉଛି ଆମର ଜାତକରେ ହେଉଛି 8 ହାଉସ୍ ବିଛା ରାଶିର ସିମ୍ବଲ। ବିଛା ରାଶିରେ ଯେମିତି ବିଛା 8ଟା ସିମ୍ବଲ ଅଛି ତା ଭିତରେ ବିଛାରେ ବୁଢ଼ିଆଣୀ ବି ଗୋଟେ ହେଉଛି ବିଛା ରାଶିର ଗୋଟେ ଇନସେକ୍ଟ ବା କୀଟ। ବିଛା ହେଉଛି 8 ହାଉସ୍। ଆପଣଙ୍କର କିଛି ଡେଥ୍ ନ୍ୟୁଜ୍ ଶୁଣିପାରନ୍ତି, ରୋଗ ହେଇପାରେ, କିମ୍ବା ଟ୍ୟାକ୍ସ ଦିଗରେ ଯଦି କିଛି ଭୁଲଭାଲ କରିଛନ୍ତି ଟ୍ୟାକ୍ସ ଦିଗ ହେଇପାରେ, କିମ୍ବା କିଛି ନେଗେଟିଭ୍ ସ୍ପିରିଟ୍ ରହିବାକୁ ଚାହୁଁଛି। ଯେଉଁ ସବୁ ବଡ଼ ବଡ଼ ମହଲ ଘର ଥିବ, ପୁରୁଣା ଘର ସବୁ ଭାଙ୍ଗି ରୁଜି ଯାଇଛି, ସେଠି ଖାଲି ବୁଢ଼ିଆଣୀ ହେଇଥାନ୍ତି। ଆଉ ବୁଢ଼ିଆଣୀକୁ ବି ଆମର ବି କୁହାଯାଏ ଯେ ଲକ୍ଷ୍ମୀ ଛାଡ଼ିଗଲେ ବୁଢ଼ିଆଣୀ ଜାଲ ଚାରିଆଡ଼େ ହୁଏ, ବସା ହୁଏ, ତାକୁ ଭାଙ୍ଗିଦେବେ। ଘରେ ଯଦି ହେଉଛି ଫାଇନାନ୍ସ, 8 ହାଉସ୍ ହେଉଛି finance related house, financial problem ହେବ, ରୋଗ ହେଇପାରେ, କିମ୍ବା କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କିମ୍ବା ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁକି ସବୁବେଳେ ବୁଢ଼ିଆଣୀ ଜାଲକୁ ଘରୁ ସଫା କରିଦେବେ। ଆଉ ଏଟାକୁ ଶନିବାର ତ ଆଦୌ ନୁହଁ, ଶନିବାର ପୁରା ବୁଢ଼ିଆଣୀ ଜାଲ ଘରେ ଯଦି ଅଛି ପୁରା କ୍ଲିନ୍ କରିନେବେ। ଆଉ ଯଦି ବାରମ୍ବାର ହେଇଯାଉଛି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଉ, ନହେଲେ କିଛି ମନ୍ତ୍ରତନ୍ତ୍ର 8 ହାଉସ୍କୁ ବି କୁହାଯାଏ, ଏଇ ଦିଗରେ ବି କିଏ କରୁଛନ୍ତି, ଏଇଠୁ ଆପଣ ଆକୁ କ୍ଲିନ୍ କରିଦେବେ। ବେଳେବେଳେ ଝିଟିପିଟି ଆସନ୍ତି, ଝିଟିପିଟିକୁ ନେଇକି ବହୁତ ପରିଶାନ ଥାଆନ୍ତି। ଝିଟିପିଟି ମ୍ୟାକ୍ସିମମ୍ ପୂଜା ଘରେ ହିଁ ଥାଆନ୍ତି, ଆଉ ଫୁଲ ବି ବେଶୀ ଖାଆନ୍ତି, ଭୋଗ ରଖିଥିବେ ଭୋଗ ଖାଇଦେବେ, ଏସବୁ ବେଶୀ ଆସନ୍ତି ପୂଜା ଘରକୁ। ଝିଟିପିଟି ହେଲେ ରାହୁ, ପୂଜା ଜାଗା ହେଲା ବୃହସ୍ପତିଙ୍କର। ସବୁବେଳେ ବୃହସ୍ପତି ଆଉ ଝିଟି ରାହୁଙ୍କର କନେକ୍ସନ୍ ଥାଏ। ସବୁ ନକ୍ଷତ୍ରର ଫାଷ୍ଟ ହେଉଛି ରାହୁଙ୍କ ନକ୍ଷତ୍ର, ତାପରେ ବୃହସ୍ପତିଙ୍କ ନକ୍ଷତ୍ର ପାଖାପାଖି ଥାଏ। ଆଉ ରାହୁଙ୍କର ବ୍ୟକ୍ତିଙ୍କ ପାଖରେ, ବୃହସ୍ପତିଙ୍କ ଟାଇପ୍ର ବ୍ୟକ୍ତିଙ୍କ ପାଖରେ ରାହୁଙ୍କ ଲୋକ ନିଶ୍ଚୟ ଆସିବେ, ନକ୍ଷତ୍ର ହେଉ ରାଶି ହେଉ ଆସିବେ। ସେଇଥିପାଇଁକି ଝିଟିପିଟି ଆସିଯାଆନ୍ତି। ତାଙ୍କୁ କିଏ ଖାଇବାକୁ ଦେବ? କେହି ତ କଥା ବୁଝିବେନି, ସେ ଖାଦ୍ୟ ଖୋଜି ନିଅନ୍ତି ଭୋଗରୁ। ଆଉ ସେମାନଙ୍କର ଗୋଟେ ଆଟ୍ରାକ୍ସନ୍ ଥାଏ ରାହୁଙ୍କର, ଗୋଟେ ରାହୁ ସବୁବେଳେ କପି କରନ୍ତି, ଚାହାନ୍ତି ବୃହସ୍ପତିଙ୍କ ଭଳିଆ ହେବା ପାଇଁକି, ସେଇଥିପାଇଁକି ତାଙ୍କୁ ଆଟ୍ରାକ୍ସନ୍ ଆସେ। ଲାଇଟ୍ ପାଖରେ ରହିବେ, ଦୀପ ଜାଳୁଛି ଯେଉଁଠି ରହିବେ, ପୋକ ଆସିବେ ଖାଇବା ପାଇଁକି, ଫୁଲକୁ ପ୍ରସାଦକୁ ଖାଇଥାନ୍ତି। ଯେଉଁ ବ୍ୟକ୍ତିର ଜାତକରେ ଗୁରୁ ରାହୁ ଗୁରୁଚଣ୍ଡାଳ ଦୋଷ ଅଛି ସେମାନଙ୍କୁ, କିମ୍ବା ରାହୁ ନିଚରେ ଅଛନ୍ତି, ସେମାନଙ୍କ ଘରକୁ ଝିଟିପିଟି ବହୁତ ଆସିବେ, ପରିଶାନ କରିବେ। ପ୍ରତିକାର ସ୍ୱରୂପ ଚନ୍ଦନର ବାସ୍ନା ଭଲ ଭାବରେ ଦିଅନ୍ତୁ, ଚାରିଆଡ଼େ ଚନ୍ଦନ ଧୂପ, ଚନ୍ଦନ ଛିଡ଼ିକେଇବେ, ମୟୂର ପୁଚ୍ଛ ରଖିବେ, ଝିଟିପିଟି ଦୂର ହେଇଯିବେ ଧୀରେ ଧୀରେ। ଅସରପା ହୁଅନ୍ତି, ଅସରପା ହେଉଛନ୍ତି ଯିଏକି ନୀଚ ମଙ୍ଗଳ, ଯେତେବେଳେ ମଙ୍ଗଳ ପୀଡ଼ା ପଡ଼ିବ ଅସରପା ହେବେ। ମଙ୍ଗଳର ଟ୍ରାନଜିଟ୍ ହେଇଗଲା ପରେ ସେ ଆପେ ଆପେ ପଳେଇ ଯାଆନ୍ତି। ଯଦି ବହୁତ ହେଇଗଲା ଜାଣିବେ ଯେ ଆପଣଙ୍କୁ ଭୂମି ଘର ସମ୍ବନ୍ଧିତ କିଛି ଦଣ୍ଡ ମିଳିବ, ପୈତୃକ ସମ୍ପତ୍ତିରେ କିଛି ଦଣ୍ଡ ମିଳିବ। ସେଠି ଆର ପ୍ରତିକାର ସ୍ୱରୂପର ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ମଙ୍ଗଳଙ୍କର କିଛି ଦାନ କରିବେ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।